ନିଷ୍ଠା ଟ୍ରେନିଂ ନେଉଥିବା ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ମଡୁଲ 18 ପକ୍ସୋ ଆଇନ 2012ର କେତେକ ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଓ ତା ସହିତ ତା'ର ଉତ୍ତରକୁ ମଧ୍ୟ ଜାଣିବା। ଏହି ମଡୁଲର ଆଗରୁ ପାର୍ଟ 1 ଆସିଥିଲା। ଯେଉଁମାନେ ପାର୍ଟ 1 ବା ଅନ୍ୟ ସମସ୍ତ ମଡୁଲର ସମ୍ଭାବ୍ୟ ପ୍ରଶ୍ନକୁ ଦେଖିନାହାନ୍ତି, ଉପରେ I button ଉପରେ ଲିଙ୍କ୍ ଦେଇଛି, ଲକ୍ଷ୍ୟ କରନ୍ତୁ, I button ଉପରେ ଲିଙ୍କ୍ ଦେଇଛି ବା ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ସେଠାରେ କ୍ଲିକ୍ କରି ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖି ମେରିଟ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହୋଇପାରିବେ। ତେବେ ଚାଲନ୍ତୁ, ଆଜିର ଆମେ ମଡୁଲକୁ ଆଲୋଚନା କରିବା, ଏଥିରେ ଥିବା ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଜାଣିବା। ତେବେ ଲକ୍ଷ୍ୟ କରନ୍ତୁ, 1 ନମ୍ବର ପ୍ରଶ୍ନଟି କ'ଣ ଅଛି? ଶିଶୁ ଯୌନ ଶୋଷଣ ନିରୋଧ ଆଇନ 2012 କେବେ କାର୍ଯ୍ୟକାରୀ ହେଲା? ମନେ ରଖନ୍ତୁ ପ୍ରଶ୍ନଟି, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି। ଶିଶୁ ଯୌନ ଶୋଷଣ ନିରୋଧ ଆଇନ 2012 କେବେ କାର୍ଯ୍ୟକାରୀ ହେଲା? 14 ଜୁନ 2012, 14 ନଭେମ୍ବର 2012, 19 ଜୁନ 2012, 19 ନଭେମ୍ବର 2012। ତେବେ ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, 14 ନଭେମ୍ବର 2012ରେ ଶିଶୁ ଯୌନ ଶୋଷଣ ନିରୋଧ ଆଇନ 2012 କାର୍ଯ୍ୟକାରୀ ହେଲା। ଏହା ପୂର୍ବରୁ ସଂସଦରେ ଏହି ଆଇନ ପ୍ରଣୟନ କେବେ ହେଇଥିଲା? ଲକ୍ଷ୍ୟ କରନ୍ତୁ, 14 ଜୁନ 2012 ମସିହାରେ ପ୍ରଣୟନ ହେଇଥିଲା ଏହି ଆଇନ, କିନ୍ତୁ 14 ନଭେମ୍ବର 2012 ମସିହାରେ ସାରା ଦେଶରେ କାର୍ଯ୍ୟକାରୀ ହେଲା। ତେବେ ଆମେ ପ୍ରଥମ ପ୍ରଶ୍ନକୁ ଜାଣିଲେ। ତେବେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଦ୍ୱିତୀୟ ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ, ପୀଡ଼ିତ ଶିଶୁ ଜଣକ ଯଦି ଯତ୍ନ ଓ ସୁରକ୍ଷା ଆବଶ୍ୟକ କରେ, ତେବେ ପୁଲିସ ଘଟଣା ପଞ୍ଜୀକରଣ ହେବାର କେତେ ଘଣ୍ଟା ମଧ୍ୟରେ ଯତ୍ନ ଓ ପୁନର୍ବାସ ପାଇଁ ଶିଶୁ ମଙ୍ଗଳ ସମିତି ନିକଟରେ ପହଞ୍ଚାଇବ? ପୀଡ଼ିତାକୁ ଶିଶୁ ମଙ୍ଗଳ ନିକଟରେ ପହଞ୍ଚାଇବ କେତେ ଘଣ୍ଟା ପରେ? ତେବେ ଅପସନ୍ ଆମେ ଲକ୍ଷ୍ୟ କରିଦେବା, 12 ଘଣ୍ଟା, 24 ଘଣ୍ଟା, 36 ଘଣ୍ଟା, 48 ଘଣ୍ଟା। ତେବେ ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, 24 ଘଣ୍ଟା ମଧ୍ୟରେ ପୁଲିସ ଯଦି ଘଟଣାର ପଞ୍ଜୀକରଣ କରିଦେଇଥିବ, ତାହେଲେ 24 ଘଣ୍ଟା ମଧ୍ୟରେ ଯଦି ଶିଶୁ ଚାହୁଁଥିବ ଯେ ତାର ଯତ୍ନ ଓ ସୁରକ୍ଷା ଆବଶ୍ୟକ, ତେବେ ସେ ଶିଶୁ ମଙ୍ଗଳ ସମିତି ନିକଟରେ 24 ଘଣ୍ଟା ମଧ୍ୟରେ, ମନେ ରଖନ୍ତୁ, 24 ଘଣ୍ଟା ମଧ୍ୟରେ ପୀଡ଼ିତା ଶିଶୁକୁ ନେଇକି ପହଞ୍ଚାଇବ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ତେବେ ଚ୍ୟାନେଲଟିକୁ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ମୁଁ ଦେଉଥିବା ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଏହା ପୂର୍ବରୁ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ତେବେ 3 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ପ୍ରବେଶ କରାଇବା ଜନିତ ଯୌନ ଉତ୍ପୀଡ଼ନ ଅପରାଧ ପାଇଁ ସର୍ବନିମ୍ନ ଜେଲ୍ ଦଣ୍ଡ କେତେ ବର୍ଷକୁ ବୃଦ୍ଧି କରାଯାଇଛି? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ପ୍ରବେଶ କରାଇବା ଜନିତ ଯୌନ ଉତ୍ପୀଡ଼ନ ଅପରାଧ ପାଇଁ ସର୍ବନିମ୍ନ ଜେଲ୍ ଦଣ୍ଡ କେତେ ବର୍ଷକୁ ବୃଦ୍ଧି କରାଯାଇଛି? 7 ବର୍ଷ, 14 ବର୍ଷ, 10 ବର୍ଷ, 12 ବର୍ଷ। ତେବେ ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, 10 ବର୍ଷକୁ ବୃଦ୍ଧି।
କିନ୍ତୁ ଶିଶୁ ଯୌନ ଶୋଷଣ ଅଧିକାର ଆଇନ 2019 ସଂଶୋଧନ ପୂର୍ବରୁ ଏହା 7 ବର୍ଷ ଥିଲା। ଏବେ 10 ବର୍ଷ, 19 ପରେ ଏହା 10 ବର୍ଷକୁ ବୃଦ୍ଧି କରାଯାଇଛି। ଯଦି ଶିଶୁଟି 16 ବର୍ଷରୁ କମ୍ ହେଇଥିବ, ମନେ ରଖନ୍ତୁ, ଯଦି ଶିଶୁଟି 16 ବର୍ଷରୁ କମ୍ ହେଇଥିବ, ତେବେ ଦୋଷୀକୁ 20 ବର୍ଷରୁ ଆଜୀବନ ଜେଲ ଦଣ୍ଡ ସହ ଜରିମାନା ମଧ୍ୟ ହୋଇପାରେ। ତେବେ ମନେ ରଖନ୍ତୁ, ଶିଶୁଟି ଯଦି 16 ବର୍ଷରୁ କମ୍ ହେଇଥିବ, ତାଙ୍କୁ 20 ବର୍ଷ, ଦୋଷୀକୁ 20 ବର୍ଷରୁ ଅଧିକ ଆଜୀବନ ଜେଲ ଦଣ୍ଡ, 20 ବର୍ଷରୁ ଆଜୀବନ ଜେଲ ଦଣ୍ଡ ବା ଜରିମାନା ମଧ୍ୟ ହୋଇପାରେ।
ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। କାମ ପ୍ରକ୍ରିୟା ପ୍ରଦର୍ଶନ ସାମଗ୍ରୀ, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି, କାମ ପ୍ରକ୍ରିୟା ପ୍ରଦର୍ଶନ ସାମଗ୍ରୀ ମହଜୁଦ ରଖିବା ସର୍ବନିମ୍ନ ଦଣ୍ଡ 3ରୁ କେତେ ବର୍ଷକୁ ବୃଦ୍ଧି କରାଯାଇଛି? ଲକ୍ଷ୍ୟ କରନ୍ତୁ, କାମ ପ୍ରକ୍ରିୟା ପ୍ରଦର୍ଶନ ସାମଗ୍ରୀ ମହଜୁଦ ରଖିବା ସର୍ବନିମ୍ନ ଦଣ୍ଡ 3ରୁ କେତେ ବର୍ଷକୁ ବୃଦ୍ଧି କରାଯାଇଛି? 5 ବର୍ଷ, 4 ବର୍ଷ, 6 ବର୍ଷ, 7 ବର୍ଷ। ତାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, 5 ବର୍ଷକୁ ବୃଦ୍ଧି କରାଯାଇଛି। 5 ବର୍ଷକୁ। ଆଗରୁ 2012 ପରେ ଏହା 3 ବର୍ଷ ଥିଲା, କିନ୍ତୁ 2019 ସଂଶୋଧନ ପରେ, ମନେ ରଖନ୍ତୁ, 2019ରେ ସଂଶୋଧନ ହେଇଥିଲା, ସେ 2019 ସଂଶୋଧନ ପରେ ଏହା 5 ବର୍ଷକୁ ବୃଦ୍ଧି କରାଯାଇଛି। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି, 5 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି, ଆମ ଶିକ୍ଷା ବ୍ୟବସ୍ଥାରେ କେଉଁ ସ୍ତରରୁ ଶିଶୁ ଯୌନ ଶୋଷଣ ଶିକ୍ଷା ଦେବା ଆବଶ୍ୟକ ବୋଲି ଆପଣ ଭାବନ୍ତି? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ଆମ ଶିକ୍ଷା ବ୍ୟବସ୍ଥାରେ କେଉଁ ସ୍ତରରୁ ଶିଶୁ ଯୌନ ଶୋଷଣ ଶିକ୍ଷା ଦେବା ଆବଶ୍ୟକ ବୋଲି ଆପଣ ଭାବନ୍ତି? ପ୍ରାଥମିକ ବିଦ୍ୟାଳୟରେ, ମାଧ୍ୟମିକ ବିଦ୍ୟାଳୟ, ଡିଗ୍ରୀ କଲେଜ, ସଂଯୋଗ ହେବା ଉଚିତ ନୁହେଁ। ତେବେ ଏହାର ସଠିକ୍ ଉତ୍ତର ମନେ ରଖନ୍ତୁ, ପ୍ରାଥମିକ ବିଦ୍ୟାଳୟ ଠାରୁ ଶିଶୁ ଯୌନ ଶୋଷଣ ଶିକ୍ଷା ଦେବା ଆବଶ୍ୟକ ନିହାତି, କାରଣ ଏହି ଶିକ୍ଷା ଶିଶୁମାନଙ୍କୁ ଠିକ୍ ଭାବେ ଗଢ଼ି ତୋଳିବ। ତେବେ 5 ନମ୍ବର ପରେ 6 ନମ୍ବରକୁ ଆମେ ଆଲୋଚନା କରିବା। 6 ନମ୍ବରଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ଦ୍ୱାରା 2007 ମସିହାରେ କରାଯାଇଥିବା ଗବେଷଣାରେ ସ୍ପଷ୍ଟ ଯେ ଭାରତର କେତେ ଶତକଡ଼ା ଶିଶୁ ଏକ ବା ଏକାଧିକ ବାର ଯୌନ ଶୋଷଣର ଶିକାର ହୋଇଥାନ୍ତି? ଆଉ ଥରେ ମନେ ରଖନ୍ତୁ ପ୍ରଶ୍ନଟି, ମହିଳା ଶିଶୁ ବିକାଶ ମନ୍ତ୍ରଣାଳୟ ଦ୍ୱାରା, କାହା ଦ୍ୱାରା? ମହିଳା ଶିଶୁ ବିକାଶ ମନ୍ତ୍ରଣାଳୟ ଦ୍ୱାରା 2007 ମସିହାରେ ଯେଉଁ ଗବେଷଣା କରାଯାଇଥିଲା, ସେ ଗବେଷଣାରୁ ସ୍ପଷ୍ଟ ଯେ ଭାରତର କେତେ ଶତକଡ଼ା ଶିଶୁ ଏକ ବା ଏକାଧିକ ବାର ଯୌନ ଶୋଷଣର ଶିକାର ହୋଇଥାନ୍ତି? 50%, 52.94%, 53.22%, 47.06%। ତେବେ ଠିକ୍ ଉତ୍ତର ହେଉଛି ଅପସନ୍ ସି, 53.22% ଶିଶୁ କ'ଣ ହେଇଥାନ୍ତି ନା ଯୌନ ଶୋଷଣରେ ଏକ ବା ଏକାଧିକ ବାର ଶିକାର ହେଇଥାନ୍ତି। ସେମାନଙ୍କ ମଧ୍ୟରୁ ଲକ୍ଷ୍ୟ କରନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଜିନିଷଟେ, ସେମାନଙ୍କ ମଧ୍ୟରୁ 52.94% ବାଳକ, ସେମାନଙ୍କ ମଧ୍ୟରୁ 52.94% ବାଳକ ଓ 47.06% ବାଳିକା ଅଟନ୍ତି। ଏଇଠି ଯଦି ଆମେ ଅଲଗା ପ୍ରଶ୍ନଟି ମଧ୍ୟ ହେଇପାରିଥାନ୍ତା, କିନ୍ତୁ ସମୟ ଅଧିକ ପଳେଇଯିବ, ସେଥିପାଇଁ ମୁଁ ଏଠି ଗୋଟିଏ ପ୍ରଶ୍ନରେ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ଯଦି ବାଳକ ଯଦି କଥା ପଡ଼େ, ବାଳକ କେତେ ପରସେଣ୍ଟ ଏକାଧିକ ବାର ଯୌନ ଶୋଷଣରେ ଶିକାର ହେଇଥାନ୍ତି, ତେବେ ଆପଣମାନେ ନିଶ୍ଚୟ ଏବେ ଲେଖିପାରିବେ 52.94। ଲକ୍ଷ୍ୟ କରନ୍ତୁ, ଯଦି ବାଳିକା କଥା ଉଠିବ ଟିକେ କମ୍ ଅଛି, 47.06% ବାଳିକା। ଏହା ଦର୍ଶାଏ ଯେ, ଏଇ ରେଟ୍ ଆମକୁ ଦର୍ଶାଏ ଯେ ଉଭୟ ବାଳକ ଓ ବାଳିକା ସମଭାବେ ନିର୍ଯାତିତ। ଏହା 2007 ମହିଳା ଶିଶୁ ବିକାଶ ମନ୍ତ୍ରଣାଳୟ ମସିହାରେ କରାଯାଇଥିବା ଗବେଷଣାରୁ ସ୍ପଷ୍ଟ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। 7 ନମ୍ବର ପ୍ରଶ୍ନଟି, ଶିଶୁ ଶୋଷଣ କିପରି ରୋକାଯାଇପାରିବ? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ଶିଶୁ ଶୋଷଣ କିପରି ରୋକାଯାଇପାରିବ? ଶିଶୁ ଶୋଷଣ ଓ ଶିଶୁ ଅଧିକାର ସମ୍ପର୍କରେ ସଚେତନ ସୃଷ୍ଟି କରି, ସେମାନଙ୍କୁ କର୍ତ୍ତବ୍ୟ ଓ ଦାୟିତ୍ୱ ଶିଖାଇ, ଶିଶୁମାନେ ଯାହା ଚାହାନ୍ତି ସବୁ ଯୋଗାଇ ଦେଇ ବହି ପଢ଼ିବାକୁ ଉତ୍ସାହିତ କରିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, ଶିଶୁ ଶୋଷଣ ଓ ଶିଶୁ ଅଧିକାର ସମ୍ପର୍କରେ ସଚେତନ ସୃଷ୍ଟି କରି ଆମେ ଶିଶୁ ଶୋଷଣକୁ ରୋକିପାରିବା। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନ ଯିବା। ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି 8 ନମ୍ବରଟି ଲକ୍ଷ୍ୟ କରନ୍ତୁ। କେଉଁ ବର୍ଷରେ ଭାରତ ଶିଶୁ ଅଧିକାର ପାଇଁ ଅନ୍ତର୍ଜାତୀୟ ସନନ୍ଦ UNCRCକୁ ପୂର୍ଣ୍ଣ ସମ୍ମତି ଦେଲା? ତେବେ ଆଉ ଥରେ ଲକ୍ଷ୍ୟ କରନ୍ତୁ, କେଉଁ ବର୍ଷରେ ଭାରତ ଶିଶୁ ଅଧିକାର ପାଇଁ ଅନ୍ତର୍ଜାତୀୟ ସନନ୍ଦ UNCRCକୁ ପୂର୍ଣ୍ଣ ସହମତି ଦେଲା? 1989 ମସିହା, 1992 ମସିହା, 2000 ମସିହା, 1979 ମସିହା। ତେବେ ଏହାର ସଠିକ୍ ଉତ୍ତର ମନେ ରଖନ୍ତୁ, 1992 ମସିହାରେ ଭାରତ ଶିଶୁ ଅଧିକାର ପାଇଁ ଅନ୍ତର୍ଜାତୀୟ ସନନ୍ଦ UNCକୁ ପୂର୍ଣ୍ଣ ସହମତି ଦେଲା। UNCRC ଏହାର ଅର୍ଥ, ଏହାର ଫୁଲ୍ ଫର୍ମ ଯଦି ପଡ଼େ, ତେବେ ଆପଣମାନେ ଲେଖିପାରିବେ the United Nations Convention on the Right of the Child। ତେବେ ଶିଶୁ ଅଧିକାର ପାଇଁ ଯେଉଁ ଅନ୍ତର୍ଜାତୀୟ ସନନ୍ଦ ଅଛି, ଏଥିରେ ମୋଟ 54ଟି ଧାରା ଅଛି। ମନେ ରଖନ୍ତୁ, ଏଥିରେ ମୋଟ 54ଟି ଧାରା ଅଛି। ସେ ଧାରା ଗୁଡ଼ିକ କ'ଣ, ଆପଣମାନେ ପାର୍ଟ 2ରୁ ପାର୍ଟ 1କୁ ଦେଖିଲେ, ପାର୍ଟ 1 ସମ୍ଭାବ୍ୟ ପ୍ରଶ୍ନକୁ ଦେଖିଲେ ଆପଣମାନେ ଜାଣିପାରିବେ। ଯେଉଁମାନେ ପାର୍ଟ 1 ଦେଖିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସେମାନେ ଲିଙ୍କ୍କୁ କ୍ଲିକ୍ କରି ଦେଖିପାରିବେ। ତେବେ 9 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ତେବେ 9 ନମ୍ବର ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। 9 ନମ୍ବର ପ୍ରଶ୍ନଟି କ'ଣ ଅଛି? ନିଜ ଜୀବନକୁ ପ୍ରଭାବିତ କରୁଥିବା ବିଷୟ ଉପରେ ମତାମତ ପ୍ରଦାନ କରିବା ଶିଶୁର କେଉଁ ଅଧିକାରର ଅନ୍ତର୍ଭୁକ୍ତ? ତେବେ ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ, ନିଜ ଜୀବନକୁ ପ୍ରଭାବିତ କରୁଥିବା ବିଷୟ ଉପରେ ମତାମତ ପ୍ରଦାନ କରିବା ଶିଶୁର କେଉଁ ଅଧିକାରର ଅନ୍ତର୍ଭୁକ୍ତ? ତେବେ ବଞ୍ଚିବାର ଅଧିକାର, ଅପସନ୍ ବି ବିକାଶ କରିବାର ଅଧିକାର, ଅପସନ୍ ସି ଅଂଶଗ୍ରହଣ କରିବାର ଅଧିକାର, ଅପସନ୍ ଡି ସୁରକ୍ଷା କରିବାର ଅଧିକାର। ତେବେ ଯଦି ମତାମତ କଥା ଆସେ, ନିଜେ ବଞ୍ଚିବା ପାଇଁ ବା ନିଜ ଜୀବନକୁ ପ୍ରଭାବିତ କରୁଥିବା ବିଷୟରେ ମତାମତ ଦେବାକୁ ଆସେ, ତେବେ ଆଖି ବନ୍ଦ କରିକି ଆପଣମାନେ ଅଂଶଗ୍ରହଣ, ମତାମତ ମାନେ ଅଂଶଗ୍ରହଣ କରିବାର ଅଧିକାର ଉପରେ କ୍ଲିକ୍ କରିଦେବେ, ଠିକ୍ ହେଇଯିବ। ତେବେ ଆମେ 9 ନମ୍ବର ପ୍ରଶ୍ନକୁ ଜାଣିଲେ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ତେବେ 10 ନମ୍ବର ପ୍ରଶ୍ନଟି ଅଛି, କେଉଁ ଧାରା ଅନୁଯାୟୀ ସମସ୍ତ ବିଦ୍ୟାଳୟ ଶିକ୍ଷକ ପରିଚାଳନା କମିଟି ଓ ଶିଶୁ ଯୌନ ଶୋଷଣର ଅଧିନିୟମ ସମ୍ପର୍କରେ ଅବଗତ ହେବା ବାଧ୍ୟ? ତେବେ ଆଉ ଥରେ ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ, କେଉଁ ଧାରା ଅନୁଯାୟୀ ସମସ୍ତ ବିଦ୍ୟାଳୟ ଶିକ୍ଷକ ପରିଚାଳନା କମିଟି ଓ କର୍ମଚାରୀ ଶିଶୁ ଯୌନ ଶୋଷଣ ଅଧିନିୟମ ସମ୍ପର୍କରେ ଅବଗତ ହେବା ବାଧ୍ୟ? ଧାରା 19(1), ଧାରା 21, ଧାରା 14, ଉଭୟ ଏ ଓ ବି। ତେବେ ଏଠି ଧାରା 19(1) ଆଉ ଧାରା 21, ଏହା ହିଁ ସଠିକ୍ ଉତ୍ତର। ତେବେ ଆମେ ଏହାର ସଠିକ୍ ଉତ୍ତର ହେଉଛି ଉଭୟ ଏ ଓ ବି ଅନୁସାରେ ସମସ୍ତ ବିଦ୍ୟାଳୟ ଶିକ୍ଷକ, ପରିଚାଳନା କମିଟି, କର୍ମଚାରୀ ଶିଶୁ ଯୌନ ଶୋଷଣ ନିୟମ ସମ୍ପର୍କରେ, ଅଧିନିୟମ ସମ୍ପର୍କରେ ଅବଗତ ହେବା ଏଇଟା ବାଧ୍ୟ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। 11 ନମ୍ବର ପ୍ରଶ୍ନଟି ଅଛି, ସାମ୍ପ୍ରତିକ ଶିଶୁର ଯୌନ ଶୋଷଣ ସୁରକ୍ଷା ଅଧିକାର 2012ର ସଂଶୋଧନ କେବେ ହେଇଥିଲା? ତେବେ ଲକ୍ଷ୍ୟ କରନ୍ତୁ ପ୍ରଶ୍ନଟି, ସାମ୍ପ୍ରତିକ ଶିଶୁର ଯୌନ ଶୋଷଣ ସୁରକ୍ଷା ଅଧିକାର 2012ର ସଂଶୋଧନ କେବେ ହେଇଥିଲା? ଶିଶୁ ଯୌନ ଶୋଷଣ ସୁରକ୍ଷା ଅଧିକାର 2012 ସଂଶୋଧନ କେବେ ହେଇଥିଲା? ଆମେ ସଂଶୋଧନ ହେଲା ପରେ ଆମେ କିଛି ଦଣ୍ଡକୁ ଆମେ କିଛି ବଢ଼ାଇ ଦେଇଥିଲେ, 5 ବର୍ଷକୁ 10 ବର୍ଷ କରାଯାଇଥିଲା, 3 ବର୍ଷକୁ 5 ବର୍ଷ କରାଯାଇଥିଲା। ସେ କେବେ ସଂଶୋଧନ ହେଇଥିଲା? 2017, 2015, 2019, 2020। ୟାର ସଠିକ୍ ଉତ୍ତର ମନେ ରଖନ୍ତୁ, 2019 ମସିହାରେ ସଂଶୋଧନ ପାଇଁ ଯୌନ ସୁରକ୍ଷା ଶିଶୁ ଯୌନ ଶୋଷଣ ସୁରକ୍ଷା ଅଧିକାର 2012 ସଂଶୋଧନ କରାଯାଇଥିଲା। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଟିକେ ଲକ୍ଷ୍ୟ କରିଦିଅନ୍ତୁ। କୌଣସି କମ୍ପାନୀ ଦାୟିତ୍ୱରେ ଥିବା ବ୍ୟକ୍ତି ବା ଅନୁଷ୍ଠାନ ଅର୍ଦ୍ଧସନ କର୍ମଚାରୀଙ୍କ କ୍ଷେତ୍ରରେ ସୂଚନା ଦେବାର ଅବହେଳା କଲେ, ଯଦି କିଛି ଘଟଣା ଘଟୁଥାଏ, ଯଦି ସେମାନେ ସୂଚନା ଦେବାର ଅବହେଳା କଲେ, କେଉଁ ଧାରା ଅନୁସାରେ 1 ବର୍ଷ ପାଇଁ ଜେଲ ଓ ଜରିମାନା ଦେବାର ବ୍ୟବସ୍ଥା ରହିଛି? ଯଦି କୌଣସି ଯୌନ ଶୋଷଣ ଘଟୁଥାଏ ବା ଘଟୁଛି ବା ଘଟିବାର ଅଛି, ଯଦି ସେ ବିଷୟରେ ଯଦି କୌଣସି କର୍ମଚାରୀ ଜାଣିବାକୁ ପାଇଲେ ବା ବ୍ୟକ୍ତି ଅନୁଷ୍ଠାନ ଯଦି ଜାଣିବାକୁ ପାଇଲା, ତେବେ ଯଦି ସେ ନ ଜଣାଏ, ତାଙ୍କୁ କେଉଁ ଧାରା ଅନୁସାରେ 1 ବର୍ଷ ପାଇଁ ଜେଲ ବା ଜରିମାନା ଦେବାର ବ୍ୟବସ୍ଥା ଅଛି? ତେବେ ଧାରା 21(2), ଧାରା 19, ଧାରା 20(2), ଧାରା 21। ତାର ଏହାର ସଠିକ୍ ଉତ୍ତର ହେଉଛି ଧାରା 21(1)। ମନେ ରଖନ୍ତୁ, ଏଇଟା ଅପସନ୍ ଏ, ଏଇଟା 21(1) ହେବ, 21(2) ଲେଖା ହେଇଛି, ଏଇଟା 21(1)। ଧାରା 21(1) ଦ୍ୱାରା ହିଁ ତାଙ୍କୁ 1 ବର୍ଷ ଜେଲ ଓ ଜରିମାନା ହେବ। ମନେ ରଖନ୍ତୁ, ଧାରା 21(1), ଏଟା ପ୍ରିଣ୍ଟିଂ ଟିକେ ମିଷ୍ଟେକ୍ ହେଉଛି। ଧାରା 21(1)ରେ ତାଙ୍କୁ 1 ବର୍ଷ ଜେଲ ଓ ଜରିମାନା ଦେବାର ବ୍ୟବସ୍ଥା ରହିଛି। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ତେବେ 13 ନମ୍ବର ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। ତେବେ 13 ନମ୍ବର ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। 13 ନମ୍ବର ପ୍ରଶ୍ନଟି କ'ଣ ଅଛି? କେଉଁ ଧାରା ଶିଶୁ ଯୌନ ଶୋଷଣ ସମ୍ପର୍କିତ ଘଟଣା ଘଟିଥିଲେ ବା ଘଟୁଥିଲେ ବା ଘଟିବାକୁ ଯାଉଥିଲେ ସେ ସମ୍ପର୍କରେ ପୁଲିସ ବା ସ୍ୱତନ୍ତ୍ର ଜୁଭେନାଇଲ୍ ପୁଲିସ, ମନେ ରଖନ୍ତୁ, ସ୍ୱତନ୍ତ୍ର ଜୁଭେନାଇଲ୍ ପୁଲିସ କ'ଣ? ଯଦି କିଛି ପ୍ରଶ୍ନ ଆସେ, ସ୍ୱତନ୍ତ୍ର ଜୁଭେନାଇଲ୍ ପୁଲିସ ହେଲା କୈଶୋରୀମାନଙ୍କ ପାଇଁ ଯେଉଁ ପୁଲିସ ଥାଏ, ଶିଶୁମାନଙ୍କ ପାଇଁ ଯେଉଁ ପୁଲିସ ଥାଏ, ତାଙ୍କ ଦ୍ୱାରସ୍ଥ ହେବା ବା ତାଙ୍କ ନିକଟରେ ଖବର ପହଞ୍ଚାଇବା, ସେଇ ପୁଲିସକୁ ଆମେ ହେଉଛି ସ୍ୱତନ୍ତ୍ର ଜୁଭେନାଇଲ୍ ପୁଲିସ ବୋଲି କହୁ। ତାଙ୍କ ନିକଟରେ ଖବର ପହଞ୍ଚିବାକୁ ପ୍ରତ୍ୟେକ ବ୍ୟକ୍ତି ବାଧ୍ୟ। କାହିଁକି କେଉଁ ଆମେ କାହିଁକି ବାଧ୍ୟ ହେବୁ? କାରଣ ଏହା ଧାରାରେ ଲେଖାଯାଇଛି ଯେ ଯଦି କୌଣସି ଘଟଣା ଘଟୁଥାଏ ବା ଘଟୁଥିବ ବା ଘଟିବାକୁ ଯାଉଥିବ, ତେବେ ପ୍ରତ୍ୟେକ ବ୍ୟକ୍ତି କ'ଣ ବାଧ୍ୟ ଅଟେ ଯେ ପୁଲିସ ନିକଟରେ ଖବର ପହଞ୍ଚାଇବାକୁ। ଏହା ଧାରା ମନେ ରଖନ୍ତୁ, ଧାରା 19(1), ଧାରା 21, ଧାରା 21, ଧାରା 19। ତାର ଏହାର ସଠିକ୍ ଉତ୍ତର ମନେ ରଖନ୍ତୁ, ଧାରା 19(1) ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ଯଦି ଘଟଣା ସମ୍ପର୍କରେ ଘଟୁଥିଲେ ବା ଘଟିବାକୁ ଯାଉଥିଲେ ବା ଘଟିଥିଲେ ଯେ ପୁଲିସ ନିକଟରେ ସେମାନେ ପହଞ୍ଚାଇବାକୁ ବାଧ୍ୟ ଧାରା 19(1) ଅନୁସାରେ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି 19 ନମ୍ବର ପ୍ରଶ୍ନଟି ଅଛି, ହସ୍ତକ୍ଷେପ ବିନା ଶିଶୁ ଯୌନ ଶୋଷଣର ପ୍ରଭାବ କେତେ ସମୟ ପର୍ଯ୍ୟନ୍ତ ରହେ ବୋଲି ଆପଣ ଭାବନ୍ତି? ହସ୍ତକ୍ଷେପ ବିନା ଶିଶୁ ଯୌନ ଶୋଷଣର ପ୍ରଭାବ କେତେ ସମୟ ପର୍ଯ୍ୟନ୍ତ ରହେ ବୋଲି ଆପଣ ଭାବନ୍ତି? ଅଳ୍ପ କେତେ ମାସ, ଅଳ୍ପ କେତେ ବର୍ଷ, ଜୀବନ ତମାମ, ଜଣା ନାହିଁ। ତେବେ ଏହାର ସଠିକ୍ ଉତ୍ତର ମନେ ରଖନ୍ତୁ, ଜୀବନ ତମାମ ରହିଥାଏ। ହସ୍ତକ୍ଷେପ ବିନା ଶିଶୁ ଯୌନ ଶୋଷଣର ପ୍ରଭାବ ଜୀବନ ତମାମ ପର୍ଯ୍ୟନ୍ତ ରହେ ବୋଲି ଆମେ ଭାବୁ। ତେବେ 15 ନମ୍ବର ପ୍ରଶ୍ନଟି କ'ଣ ଅଟେ? 15 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ପ୍ରତ୍ୟେକ ନିମ୍ନଲିଖିତ ମଧ୍ୟରୁ କେଉଁଠି ପୀଡ଼ିତାଙ୍କ ପ୍ରତି ଅସହାୟକ ବ୍ୟବହାର ନୁହେଁ? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୀଡ଼ିତାଙ୍କ ପ୍ରତି ଅସହାୟକ ବ୍ୟବହାର ନୁହେଁ? ବଦନାମ କରିବା, କୌଣସି ଘଟଣା ବା ବ୍ୟକ୍ତିଙ୍କ ବିଷୟକ ଅଭିଯୋଗ ବେଳେ ଶିଶୁକୁ ଅଣଦେଖା କରିବା, ଶୋଷଣ ସମ୍ପର୍କରେ ପ୍ରକାଶ କଲାବେଳେ ଅତି ମାତ୍ରାରେ କଠୋର ହେବା ବା ପ୍ରତିକ୍ରିୟାଶୀଳ ହେବା, ଶିଶୁଟି ଆତ୍ମବଳ ବଢ଼ାନ୍ତୁ, ଗୁପ୍ତତା ବଜାୟ ରଖନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଲାଷ୍ଟ ଅପସନ୍, ଡି ଅପସନ୍ ହିଁ। ଶିଶୁଟିର ଆତ୍ମବଳ ବଢ଼ାନ୍ତୁ, ଗୁପ୍ତତା ବଜାୟ ରଖନ୍ତୁ। ଏହା ପୀଡ଼ିତାଙ୍କ ପ୍ରତି ଅସହାୟକ ବ୍ୟବହାର ନୁହେଁ, ଏଇଟା ଏକ ସହାୟକ ବ୍ୟବହାର ଅଟେ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା, 16 ନମ୍ବର ପ୍ରଶ୍ନକୁ, ଯାହା ଆଜିର ପିଡିଏଫ୍ରେ ବା ଆଜିର ମଡୁଲରେ ଶେଷ ପ୍ରଶ୍ନ। ତେବେ ଲକ୍ଷ୍ୟ କରନ୍ତୁ, 16 ନମ୍ବର ପ୍ରଶ୍ନଟି କ'ଣ ଅଛି। ଶେଷ 3 ବର୍ଷରେ ଚାଇଲ୍ଡ ଲାଇନ୍ 1098 ସେବାରେ ପଞ୍ଜୀକୃତ ହୋଇଥିବା ସମସ୍ତ ଘଟଣା ମଧ୍ୟରୁ କେତେ ଶତକଡ଼ା ଦୁଷ୍କର୍ମକାରୀ ପୀଡ଼ିତାର ଜଣାଶୁଣା। ମନେ ରଖନ୍ତୁ, ଚାଇଲ୍ଡ ଲାଇନ୍ ସେବା 1098। ଏମିତି ପ୍ରଶ୍ନ ଆସେ, ଚାଇଲ୍ଡ ଲାଇନ୍ ଫୋନ୍ କଲ୍ ସେବା 1098, ଏହା ଶେଷ 3 ବର୍ଷରେ ହେଇଥିବା ଦୁଷ୍କର୍ମ ଘଟଣା ଏହା ପୀଡ଼ିତାର କେତେ ପରସେଣ୍ଟ ଜଣାଶୁଣା? ପୀଡ଼ିତାର ଜଣାଶୁଣା ବ୍ୟକ୍ତି ହିଁ ତାକୁ ଦୁଷ୍କର୍ମ କରିଥାନ୍ତି। 71%, 62%, 52%, 51%। ତେବେ ମନେ ରଖନ୍ତୁ, 71%, ଅପସନ୍ ଏ, 71% ପୀଡ଼ିତାର ଜଣାଶୁଣା ଅଟନ୍ତି। ଏହା ଚାଇଲ୍ଡ ଲାଇନ୍ 1098 ସେବା ହିଁ କହିଅଛି। ତେବେ ଆଜିର PDFରେ ଆମେ 16ଟି ପ୍ରଶ୍ନ ଜାଣିଲେ। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଯିବା ପୂର୍ବରୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।